ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ନିତ୍ୟକର୍ମ ସବୁ ସରି ଦେଇକି ପଳେଇ ଆସିଛି। ଚା କରିସାରିଲିଣି। ଚା କରିକି ଭାଇ ଆଉ ଆମ ଜଣେ ନଣଦେଇ ଆସିଛନ୍ତି, ତାଙ୍କୁ ଚା ଦେଇ ଆସିସାରିଲିଣି। ଆଉ ମୁଁ ଏବେ ଚା ପିଇନାହିଁ, କାରଣ ଦେହଟା ବିଲକୁଲ ଭଲ ଲାଗୁନାହିଁ। ତ କାଲିଠୁ ଯେ କହୁଥିଲି ଜ୍ୱର ବୋଲିକି ଭଲ ଲାଗୁନାହିଁ। ମୁଁ ଆସିଛି ଏଠି ଚା ପିଇବା ପାଇଁକି ଆସିଛି। ବାବାଙ୍କୁ ବି ଜ୍ୱର, ବାବା ସେଇଠି ବସିଛନ୍ତି। ବାବାଙ୍କୁ ସକାଳେ ଚା କରିକି ଦେଇଥିଲି, ବାବା ଚା ପିଇ ସାରିଛନ୍ତି ଆଉ ବାବା ସେଇଠି ବସିଛନ୍ତି। ଆଉ ମୁଁ ଏବେ ଆସିଛି ଚା ପିଇବା ପାଇଁକି। ଚା ତ କରିସାରିଲିଣି, ଚା ପିଇଦେମି। ଚା ପିଇ ଦେଇକି କ'ଣ ରନ୍ଧାବଢ଼ା କରିମି, କାହିଁକିନା ନକଲେ ତ ନହେବ, ନହେଲେ ଖିଆପିଆ କିଏ କିସ କରିବେ। ଆଉ ସେଇଥିପାଇଁକି ମୁଁ ପଳେଇ ଆସିଛି। ଆଜି ବେଶୀ କିଛି କରିମିନି, କ'ଣ କରିମି ଆପଣଙ୍କୁ ଦେଖେଇମି। ମୁଁ କିନ୍ତୁ ବର୍ତ୍ତମାନ ମେଡ଼ିସିନଟେ ଖାଇସାରିଲିଣି ଆଉ ଟିକେ ଚା ପିଇଦିଏ। ଚା ପିଇ ଦେଇ ସାରିଲା ପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେମି। ସକାଳୁ ପରଟା ଆଉ ଦହି କରିଥିଲି। ସମସ୍ତେ ଖାଇସାରିଲା ପରେ ସବୁ କାମ ଦାମ ସରେଇ ଦେଇକି ଆଉ ଲୁଗା ଧୁଆ, ଆଜି ଢେର ଲୁଗା ଧୁଆ ଥିଲା ସବୁ, ସେସବୁ କାମ ସରେଇ ଦେଇକି ଆସି ଭାତ ବସେଇଛି ଚୁଲିରେ। ଭାତ ହେଲାଣି। ଭଙ୍ଗା ଚୁଲିଟା ଭାରି ହଇରାଣ ହେଉଛି, ଅସୁବିଧା ହେଉଛି ରାନ୍ଧିବା ପାଇଁ। ତାପରେ କଷ୍ଟେ ମଷ୍ଟେ ଯାଉ ଢେରଣା ଦେଇକି ରାନ୍ଧି ଦେଉଛି। ଯେତେ ମାଟି ନେସିଲା ବେଳକୁ ବି ଚୁଲିଟା ରହୁନାହିଁ, କାହିଁକିନା ଏଇଟା ସିମେଣ୍ଟ ନା, ସିମେଣ୍ଟ ଦେହର ଚୁଲି ନାଗିକି, ମାନେ ସିମେଣ୍ଟ ଦେହର ମାଟି ନାଗିକି ରହୁନାହିଁ, ଭାରି ହଇରାଣ ହେଇତେ ପଡ଼ୁଛି। ଯାହା ହଉ, ସେଥିରେ ମୁଁ କଷ୍ଟମଷ୍ଟେ କରିକି ରାନ୍ଧୁଛି। ଏବେ ଯାଉଛି ପରିବାପତ୍ର କଟାକଟି କରିମି। ପରିବାପତ୍ର ଆଜି କିଛି ନାହିଁ, ଆଜି ଓଉ ପକେଇକି ଡାଲମା କରିମି। ଏଇଠି କାଟିକି ରଖିଛି, ଓଉ ପକେଇକି ଡାଲମା କରିମି। ଡାଲି ବସେଇ ଦେଇଛି, ହରଡ଼ ଡାଲି ବସେଇ ଦେଇଛି ଗ୍ୟାସ୍ରେ, ଡାଲି ସେଠି ସିଝୁଛି। ଓଉ ପକେଇ ଦେଇଥିଲେ ବି ସିଝି ଯାଇଥାନ୍ତା ଯେ, କ'ଣ ସିଝିବ କି ନାହିଁ, ବେଶୀ ସମୟ ଲାଗିବ, କ'ଣ କରିବ। ଏ କଷି ଓଉ, ସେଇଥିପାଇଁ କି ମୁଁ ଡାଲିଟା ବସେଇ ଦେଇଛି। ଓଉଟାକୁ ଅଲଗା ସିଝେଇମି। ଆଉ ଏଠି କଖାରୁ ରଖିଛି, କଖାରୁ ଆଳୁର ଭଜା କରିମି। ଆଉ ଶାଗ, ସଜନା ଶାଗ, ଜହ୍ନି ପକେଇକି ସଜନା ଶାଗ କରିମି। ଆଜି ଏତିକି ତରକାରୀ କରିମି। ଦେଖନ୍ତୁ, ପ୍ରେସର କୁକର୍ କରିକି ସିଟି ମାରୁଛି, ଶୁଭୁଥିବ ଆପଣଙ୍କୁ। ଓଉ ଡାଲମା, ଭଜା, ଶାଗ। ଆଜି ରବିବାର, ରବିବାର ଆମ ଘରେ ଆଇଁଷ ହୁଏନି, ସେଇଥିପାଇଁ କି ଆଜି ସାଧାରେ ଏ ତରକାରୀ ହେବ। ଆଉ କାକୁଡ଼ି ଥିଲା, କାକୁଡ଼ିର ସାଲାଡ଼ ବନେଇଦେମି। ବାସ୍, ଏବେ ଯାଉଛି ଶାଗଟାକୁ ଧୋଇକି ରେଡ଼ି କରିଦିଏ। କଖାରୁ ତ ଦରକଟା କରିଛି, କଖାରୁ କାଟିଦେମି। ଓଉ କାଟି ସାରିଲିଣି, ଶାଗଟାକୁ ଧୋଇତେ ଟିକେ ସମୟ ଲାଗିବ। ଶାଗଟା ଧୋଇ ସାରିଲା ପରେ ତାପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେମି। ବାବା ବସିକି ଶାଗ ଧୋଉଛନ୍ତି, ମୁଁ ବି ଟିକେ ଧୋଇ ଦିଏ, ଶୀଘ୍ର ଶୀଘ୍ର ସରିଯିବ। ବାବା ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁକି। ଆଜି ବର୍ଷା ନାହିଁ, କିନ୍ତୁ ଖରା ଏତେ ହେଇଛି ଯେ ଭାରି ଗରମ ହେଉଛି। ଖରାକୁ ଏ ଯେଉଁ ଲାଇନ୍ ହଇରାଣ କରୁଛି, ସେଇଟା ଭାରି କଷ୍ଟ ଦେଉଛି। ଖରା କଲା କିଛି କଥା ନାହିଁ, ଲୁଗାପଟା ଶୁଖୁଛି, ରାସ୍ତାଘାଟ ସବୁ ଶୁଖି ହେଉଛି, ତା ସାଙ୍ଗକୁ ଲାଇନ୍ଟା ରୁହନ୍ତା କି, ଲାଇନ୍ଟା ବି ରହୁନାହିଁ। ଏ ଖରା ଗରମକୁ ଲାଇନ୍ର ଏରକମ ଅବସ୍ଥା, ସେଇଥିପାଇଁକି ଗରମଟା ଭାରି ବାଧୁଛି। କହନ୍ତି ଏଟାକୁ ପାଣି ଖରା ବୋଲି କହନ୍ତି। ପାଣି ଖରାଟା ଭାରି ଜୋର କାଟେ ଦେହକୁ। ଆଉ ଖରା ଗରମ ତ ସବୁ ମଣିଷ ପାଇଁକି, ମଣିଷ ସବୁ ସହିବ, ଆଉ କ'ଣ କରିବ। କଖାରୁ ଆଳୁ ଭଜା କରିକି ତାକୁ ବାହାର କରିଦେଇଛି। ଏବେ କ'ଣ ନା ଓଉ ଡାଲମା କରିମି। ଓଉ ଡାଲମା ପାଇଁକି ହରଡ଼ ଡାଲିକି ସିଝେଇକି ତାକୁ ରଖିଦେଇଛି, ଆଉ ଓଉକୁ ସିଝେଇବା ପାଇଁକି ବସେଇ ଦେଇଛି। ଦେଖିବା ଚାଲନ୍ତୁ। ହରଡ଼ ଡାଲିକି ଏଠି ପ୍ରେସର କୁକର୍ ସିଝେଇକି ଆଣିକି ଏଠି ରଖିଛି। ଆଉ ଏଠି ଚୁଲିର କଢ଼ାରେ ଓଉ ବସେଇଛି। ଓଉ ସିଝିଗଲାଣି, କଷି ଓଉ ସାଙ୍ଗେ ସାଙ୍ଗେ ସିଝି ହେଉଛି। ଓଉ ସିଝିଗଲାଣି। ଏବେ କ'ଣ କରିମି ନା, ଏ ଯେ ଡାଲି ସିଝେଇକି ଆଣିଥିନି, ଏ ଡାଲିକି ତା ଦେହରେ ଢାଳିଦେମି। ଢାଳିଲା ପରେ କ'ଣ ହେବ ନା, ଡାଲି ଦେହର ଓଉଟା ଫେଣ୍ଟିଯିବ। ଡାଲିଟା ସାଧାରଣତଃ ଟିକେ ମିଠା ମିଠା ଲାଗେ, ତା ଦେହର ପକେଇଦେଲେ ଟିକେ ଓଉ କି ଆମ୍ବୁଲ ଏରକମ ଟିକେ ପକେଇଦେଲେ ତା ମାନେ ଟିକେ ଖଟା ଖଟା ଲାଗେ, ଭଲ ଖାଇବା ପାଇଁକି ଭଲ ଲାଗେ। ଦେଖନ୍ତୁ, ଏରକମ କରିକି ଓଉ ଆଉ ଡାଲିକି ମିଶେଇଦେମି ଭଲ ରକମ ତା ଦେହର। ଦେଖନ୍ତୁ, ମିଶିଗଲା, ଭଲ ଭାବରେ ମିଶିଗଲା। ତାକୁ ଏବେ ବଘାରିବା ପାଇଁକି ବାହାର କରିଦେମି। ଡାଲମାଟା ବଘାରିବା ପାଇଁକି ମୁଁ କୁଟୁଣାରେ ନେଇଯାଇଛି ରସୁଣ। ରସୁଣକୁ ଟିକେ କୁଟିଦେମି। ହେଇଗଲା, ଏଠି ବି ହେଲାଣି। ଆକୁ ଏବେ ବାହାର କରିଦେମି ବଘାରିବା ପାଇଁକି।
କଢ଼ା ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେମି ଟିକେ ତେଲ।
ଦେହ ଥରିଲାଣି।
ତେଲ ଗରମ ହେଇଗଲାଣି, ଦେଇଦେମି କ'ଣ ନା ଫୁଟଣ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଯେ ରସୁଣ ଛେଚିକି ରଖିଥିଲି ଦେଇଦେମି ସେ ରସୁଣ। ଶୁଖିଲା ଲଙ୍କା ବି ଏଇଠି ଦିଅନ୍ତି, ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ମୁଁ ଲଙ୍କା ଗୁଣ୍ଡ କରିଦେଇଥିଲି, ସେଇଥିପାଇଁ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଦେମି କ'ଣ ନା ଭୃସୁଙ୍ଗା ପତ୍ର। ଫୁଟଣ, ଭୃସୁଙ୍ଗା ପତ୍ର ଆଉ ରସୁଣର ବାସ୍ନା ତେଲର ପଡ଼ିଲା ପରେ ମାନେ ମହକି ଯାଏ ଚାରିପଟ, ପୁରା ତା ବାସ୍ନା ପୁରା ମହକି ଯିବ। ଆମର ହେଇଗଲାଣି। ଏଇଟା ବେଶୀ ପୋଡ଼ିଗଲେ ତା ବାସ୍ନା ଚାଲିଯିବ। ଏଟା ଏବେ ହେଇଗଲାଣି। ତା ଦେହରେ ଡାଲମାକୁ ଢାଳିଦେମି। ଆକୁ ବେଶୀ ସମୟ ଫୁଟେଇବାନି, 2 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତାପରେ ଆକୁ ଓହ୍ଲେଇଦେବା। ଏବେ ମୋର ଡାଲମା ହେଇଗଲାଣି। ଆଉ ଲାଷ୍ଟରେ ଏଥର ଲଙ୍କାଗୁଣ୍ଡ ଟିକେ ପକେଇକି ଓହ୍ଲେଇଦେବା। ଜିରା ଗୁଣ୍ଡ ଠେନେ ବି ପକେଇଥିଲେ ଆହୁରି ଅଧିକା ଟେଷ୍ଟ ହେଇଥାନ୍ତା। ମୋ ପାଖରେ ଜିରା ଗୁଣ୍ଡ ନାହିଁ, ସେଇଥିପାଇଁ କି ସରିଯାଇଛି ଜିରା ଗୁଣ୍ଡ, ମୁଁ ଆଉ କରିନାହିଁ, ସେଇଥିପାଇଁ କି ଖାଲି ଲଙ୍କାଗୁଣ୍ଡଟେ ପକେଇକି ଓହ୍ଲେଇଦେମି। ଏରକମ କେତେବେଳେ ଘର ହରଡ଼ ଡାଲିରେ ଓଉ ପକେଇକି କରନ୍ତୁ, କେତେ ସୁନ୍ଦର ଲାଗିବ ଖାଇବା ପାଇଁକି। ଥଣ୍ଡା ଜ୍ୱର ହେଇଛି ନା ସମସ୍ତଙ୍କୁ, ମାନେ ଖାଇବାକୁ ଭଲ ଲାଗୁନି, ଆଉ ଏକ ଓଉ ପକେଇକି କରିଦେଲେ ପାଟିକି ଖଟା ଖଟା ଟିକେ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ, ପାଟିକି ବି ରୁଚିବ। କିଛି ରୁଚୁ ନାହିଁ ନା, ପାଟି ଫାଟି ସବୁ ସିଝି ଯାଇଛି, ସେଥିପାଇଁ କି ଓଉ ପକେଇକି କରିଦେଲେ ପାଟିକି ଭଲ ଲାଗିବ ଆଉ ଖାଇବା ବି ରୁଚିବ। ଦେଖନ୍ତୁ, ଏବେ ମୋର ଡାଲମା ହେଇଗଲା। ତାକୁ ଏବେ ବାହାର କରିଦିଏ। ଡାଲମା ହେଇସାରିଲା ପରେ ଆଉ ଖାଲି ଶାଗଟା ଖଡ଼ିମି, ଜହ୍ନି ପକେଇକି ସୁଜୁନା ଶାଗ ଖଡ଼ିମି, ଆଉ ତାପରେ ମୋର ରୋଷେଇ ସରିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଓଉ ପକା ଡାଲମା। ଜହ୍ନି କାଟିକି ରଖିଛି। ଆଉ ସଜନା ଶାଗକୁ ତ ସମସ୍ତେ ସାଧାରଣତଃ ଶାଗ ଭଳିଆ ଖରନ୍ତି, ମୁଁ କିନ୍ତୁ ସେଥିରେ ଜହ୍ନି ପକେଇକି କରିମି। ତା ଆଳୁ ପକେଇକି, କିଏ ବୋଇତାଳୁ, କିଏ ନଡ଼ିଆ ଏରକମ ପକେଇକି ସବୁ ଖରନ୍ତି। ଆଜି କିନ୍ତୁ ମୁଁ ଜହ୍ନି ପକେଇକି ଖରିମି। ତାକୁ ଏବେ କଡ଼େଇରେ ପନ୍ଦା, କିଛି ତେଲ ଫେଲ କିଛି ପକେଇବାନି, ଖାଲି ଜହ୍ନିକି ଆମେ କଢ଼ାର ପଣିଦେବା, କଢ଼ାର ଦେଇଦେବା। ଦେଇ ଦେଇ ତାକୁ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା, ଏରକମ ଘୋଡ଼େଇ ଦେବା ଯେ ଜହ୍ନିର ଯେ ପାଣିଟା ବାହାରିବ, ସେ ପାଣିଟା ବାହାରିଗଲା ପରେ ତାପରେ ଯାଇକି ଆମେ ସେଥିରେ ଶାଗ ପଣିଆ। ଜହ୍ନିକି ତ କଢ଼ାରେ ପଣି ଦେଇଛେ। ଏବେ ଯେଉଁ ସୁଜୁନା ଶାଗକୁ ଯେ ଦୁଇଁକି ରଖିଥିଲି ତାକୁ ଏବେ କାଟିଦେବି। ତାକୁ ଏରକମ ଭଲ ରକମ ପୁରା ଚୁନ ଚୁନ କରିକି କାଟିଦେବି। ଏବେ ମୋର ଶାଗ କଟା ସରିଗଲା। ଦେଖିବା, କଡ଼େଇରେ ଯେ ଜହ୍ନି ପଣିଥିଲେ ସେଥିର ପାଣି ବାହାରିଲାଣି ନା। କିନ୍ତୁ ଦେଖନ୍ତୁ କି ସୁନ୍ଦର ପାଣି ବାହାରି ପଡ଼ୁଛି ସବୁ। ଚୁଲିରେ ଜୋରୁ ଜାଳ ପକେଇଦେବା। ଜୋର ଜାଳ ପକେଇଦେଲେ କ'ଣ ହେବ ନା, ପାଣିଟା ଶୀଘ୍ର ମରିଯିବ। ପାଣି ବାହାରିଗଲାଣି ଜହ୍ନିରୁ। ତା ଦେହରେ କ'ଣ ନା ଶାଗକୁ ଯିଏ କାଟିକି ରଖିଥିଲେ ତା ଦେହରେ ଦେଇଦେବା। ସେଥିରେ କ'ଣ କରିବାନି, ଧର ଲୁଣ ପକାଇଦେବା, ଯେତିକି ଲୁଣ ଲାଗିବ ସେତିକି ଲୁଣ ପକାଇଦେବା, କାହିଁକିନା ଶାଗଟା ନା ନରିମିକି ଅଳ୍ପ ହେଇଯିବ, ସେଇ ଅନୁସାରେ ଦେଖିକି ଲୁଣ ଦେବେ ଯେ ଶାଗଟା ସିଝିଗଲା ପରେ କେତେ ହେବ। ଏରକମ ତାକୁ ଟିକେ ଘୋଡ଼େଇ ଦେବା, ଖାଲି ମିନିଟିଏ 2 ମିନିଟ୍ ପାଇଁକି ତାକୁ ଘୋଡ଼େଇ ଦେବା। ଏବେ ଘୋଡ଼ଣା ଖୋଲିକି ଦେଖିବା ଶାଗ ସିଝିଗଲାଣି। ଦେଖନ୍ତୁ, ଏବେ ସିଝିଗଲାଣି। ଗୋଟେ ହାତର ମୋବାଇଲ ଆଉ ଗୋଟେ ହାତର ରୋଷେଇ କରୁଛି ନା, ସେଇଥିପାଇଁ କି ଏପଟ ସେପଟ ହେଇଯାଉଛି। ତାକୁ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁକି ଶାଗକୁ ଏରକମ ଚାରିପଟ ପାଖେଇ ଦେମି। ଦେଖନ୍ତୁ, ମଝିରେ ପାଣି ନାହିଁ ବିଲକୁଲ ବି, ଶୁଖିଲା ପୁରାପୁରି କଡ଼େଇ ଅଛି। ମଝିରେ ଦେଇଦେମି ତେଲ। ତେଲ ଗରମ ହେଇଗଲାଣି, ତା ଦେହରେ ଦେଇଦେମି ରସୁଣ। ଲଙ୍କା ବି ଦିଅନ୍ତି, ଲଙ୍କା ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ଅଛି, ଆଉ ମୁଁ ସେଇଥିପାଇଁ କଞ୍ଚା ଲଙ୍କା ଦେଇନାହିଁ। କଞ୍ଚା ଲଙ୍କା ଭାତରେ ଖାଇଲା ବେଳେ। ରସୁଣ ହେଇଗଲାଣି। ରସୁଣକୁ ଆମେ ବେଶୀ ଭାଜିବାନି, ବେଶୀ ଭାଜିଲେ ତା ବାସ୍ନା ପଳେଇବ। ସେଥିପାଇଁ ରସୁଣକୁ ଦର ଭଜା କରିଦେମି, ପକେଇକି ଶାଗକୁ ତା ଦେହରେ ମିଶେଇଦେମି। ଦେଖନ୍ତୁ, ହେଇଗଲା ଆମର ଜହ୍ନି ଦିଆ ସଜନା ଶାଗ ଖଟା। ମୁଁ ଏମିତି ସଜନା ଶାଗରେ କଖାରୁ, ବୋଇତାଳୁ, ନଡ଼ିଆ ଆଉ ଆଳୁ ଏଇରକମ ସବୁ ରଙ୍ଗ ପକେଇକି ମୁଁ ଶାଗ ଖଟା ଦିଏ। ମୋର ଏବେ ରୋଷେଇ ସରିଲା, ଭଜା, ଡାଲମା ଆଉ ଶାଗ ହେଲା। ରୋଷେଇ ଏବେ ମୋର ପୁରା ସରିଗଲା। ଦେଖନ୍ତୁ କ'ଣ କରୁଛି, ଓଉ ଡାଲମା, ଏଥିରେ ଅଛି କଖାରୁ ଭଜା ଆଉ ଶାଗ ଖରଡ଼ା। ଖାଇବା ପାଇଁକି ଆସିଲେଣି, ଭୋକ ଲାଗିଲାଣି ସମସ୍ତଙ୍କୁ। ମୁଁ ଯାଉଛି ତାଙ୍କୁ ସବୁ ଖାଇବା ପାଇଁକି ଦେବି।
ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏବେ ବସିଛି ଖାଇବା ପାଇଁକି। ଆଉ ଯେ ଓଉ ପକେଇକି ଡାଲମା କରିଥିଲି, ବହୁତ ସୁଆଦିଆ ହେଇଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଏମିତି ଆପଣଙ୍କ ଘରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଘରେ ଏମିତି ନିଶ୍ଚୟ ବନେଇକି ଥରେ ଖାଆନ୍ତୁ। ରହୁଛି।